ब्यूटीफुल कर गई।
କାହାର ପୁଷ ମାସ, କାହାର ସର୍ବନାଶ। ପାର୍ଟି ମୁଡ଼ରେ ଏବେ ଜେନ ଜି। ଦିଲ୍ଲୀରେ ଦବି ଯାଉଛି ଓଡ଼ିଶାର ସ୍ୱର। ମୋଦୀ ମନ୍ତ୍ରିମଣ୍ଡଳରୁ ହଟିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାରରେ କମିଛି ଓଡ଼ିଶାର କାଟତି। ରାଜ୍ୟ ପାଖରେ ଏବେ କେବଳ କେନ୍ଦ୍ର ମନ୍ତ୍ରିମଣ୍ଡଳର ଗୋଟିଏ ଆସନ। ଦିଲ୍ଲୀକୁ 20 ସାଂସଦ ଦେଇ ମଧ୍ୟ ଓଡ଼ିଶା ପୁଣି ଉପେକ୍ଷିତ। ମୋଦୀଙ୍କୁ ସାଢେ ୪ କୋଟି ଓଡ଼ିଆଙ୍କ ପ୍ରଶ୍ନ, କାହିଁକି ଅନ୍ୟ କୌଣସି ଓଡ଼ିଆ ସାଂସଦଙ୍କୁ ମିଳିଲା ନାହିଁ ମନ୍ତ୍ରିମଣ୍ଡଳରେ ସ୍ଥାନ? କାହିଁକି ପ୍ରହ୍ଲାଦ ଯୋଶୀଙ୍କ ହାତକୁ ଟେକି ଦିଆଗଲା ଶିକ୍ଷା ମନ୍ତ୍ରାଳୟ? 20 ଜଣ ଓଡ଼ିଆ ସାଂସଦଙ୍କ ମଧ୍ୟରେ ନଥିଲେ କି କେହି ଯୋଗ୍ୟ ବ୍ୟକ୍ତି? ସାଂସଦ ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ଉଚ୍ଚଶିକ୍ଷିତଙ୍କୁ କାହିଁକି ମିଳିଲା ନାହିଁ ସୁଯୋଗ?
मैंने आज चार्ज भी लिया हूं और सीनियर ऑफिसर्स पे मैंने डिटेल में बातचीत करने का कोशिश किया हूं। ये बहुत बड़े डिपार्टमेंट है, इसलिए पूरा समझ के मैं आपके साथ बात करूंगा।
आसमान से गिरा खजूर पे अटका, ଏମିତି ହେବ ନାହିଁ ତ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଭାଗ୍ୟ? ଧର୍ମେନ୍ଦ୍ରଙ୍କୁ ହଟାଇ ପ୍ରହ୍ଲାଦ ଯୋଶୀଙ୍କୁ ମନ୍ତ୍ରୀ କରିବା ପରେ ବଦଳିବ କି ଶିକ୍ଷା କ୍ଷେତ୍ରର ନକ୍ସା? ଜେନ୍ଜିଙ୍କୁ ସନ୍ତୁଷ୍ଟ କରିପାରିବେ କି ପ୍ରହ୍ଲାଦ? ପେପର ଲିକ୍ର ଛିଦ୍ର ବନ୍ଦ କରିପାରିବେ କି ନୂଆ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ନା ବସିଯିବେ ମୋଦି ସରକାରଙ୍କ ଭରସାରେ?
जिन लोगों ने विद्यार्थियों के भविष्य के साथ खिलवाड़ किया, वे जेलों में सड़ रहे हैं। हमने फास्ट ट्रैक कोर्ट बना चुके हैं। हम कल पार्लियामेंट के अंदर भी कठोर कानूनों के प्रावधान के साथ नया कानून बनाने की दिशा में भी आगे बढ़ रहे हैं।
ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାରୁ କ୍ରେଡିଟ୍ ନେଉଛି ମୋଦି ସରକାର। ନିଜେ ନିଜକୁ ଦେଉଛି ଉଚିତ ପଦକ୍ଷେପ ନେଇ ଦେଶରେ ବଡ଼ ଧରଣର ଆଇନ ଶୃଙ୍ଖଳା ପରିସ୍ଥିତିକୁ ରୋକି ପାରିଥିବାର ଶ୍ରେୟ। ଏଇ ଗୋଟିଏ ଇସ୍ତଫା ପରେ ଯନ୍ତର ମନ୍ତର ସିନା ଆଜି ଜନଶୂନ୍ୟ, ହେଲେ ଖୁବ୍ ଶୀଘ୍ର କକ୍ରୋଚ ପାର୍ଟି କରିବ ପରବର୍ତ୍ତୀ ଟାର୍ଗେଟ।
आगे की रणनीति हम बताएंगे, जल्दी बताएंगे। कल ही तो खत्म हुआ है, थोड़ा तो हमें टाइम दे दीजिए।
ପେଟ୍ରୋଲରେ ଇଥାନଲ ମିଶ୍ରଣକୁ ନେଇ ସାରା ଦେଶରେ ରହିଛି ଚାପା ଉତ୍ତେଜନା। ଲୋକଙ୍କ ଆକ୍ରୋଶରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଜେନ୍ ଜି ଏବେ ଏହି ମୁଦ୍ଦାକୁ ନେଇ ବେଶ୍ ସଚେତନ। କକ୍ରୋଚ ପାର୍ଟି ପାଖରେ ଉଠିଛି ଏ ମୁଦ୍ଦା।
ये जो कर रहे हैं नितिन गडकरी है या हरदीप पुरी है, ये क्यों हो रहा है? ये इसलिए हो रहा है क्योंकि पावर सेंट्रलाइज हो रहा है। पावर सेंट्रलाइज हो रहा है सिर्फ दो जगह पे, एक प्राइम मिनिस्टर्स ऑफिस एंड दूसरा होम मिनिस्टर्स ऑफिस।
ସେପଟେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କୁ ମାଡ଼ ନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି ବିରୋଧୀ। ସଂସଦରେ ଉଠିଛି ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ। ଅମିତ ଶାହଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ପଞ୍ଜାବ, ଉତ୍ତରାଖଣ୍ଡ, କର୍ଣ୍ଣାଟକରେ ପେପର ଲିକ୍ର ଉତ୍ତେଜନା। ସଂରକ୍ଷଣକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଆକ୍ରୋଶ। ଆଗକୁ କାହାର ପଡ଼ିବ ୱିକେଟ୍, ତାହାକୁ ନେଇ ରାଜନୈତିକ ମହଲରେ ଚାଲିଛି ଜୋରଦାର ଚର୍ଚ୍ଚା। Bureau report, Odisha days.